ଯୋଉ ବି ଭଦ୍ର ଅଭଦ୍ର ବ୍ୟକ୍ତି ଜଣଙ୍କର ଏ ଭିଡିଓ ଭାଇରାଲ କରୁଛନ୍ତି, ତାଙ୍କୁ ଦଣ୍ଡର ଆବଶ୍ୟକତା ଅଛି। କ୍ଲିୟର କଟ୍ କଥା ଏଇଠିକା ଦଣ୍ଡ ହେଇନି, ଭୟ ନାହିଁ ବୋଲି କୋଉଠି ନା କୋଉଠି ସାହସ ଯାଉଛି ଭାଇରାଲ କରିବାର। ଆଉ କୋଉଠି ନା କୋଉଠି ଆରେଷ୍ଟ କରିକି ଜଣ ଜଣଙ୍କୁ ଆରେଷ୍ଟ କରିକି ଦଣ୍ଡ ଦବାର ସେ ଯୋଉ ଆମ ପାଖରେ ଆଇନ ଅଛି, ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ପୁଲିସ ବାନ୍ଧି ପାରୁନି, ଆରେଷ୍ଟ ହଉନାହାନ୍ତି ଏମାନେ। ସେଇ ଲାକୋନାଟା ଯୋଉଠି ଅଛି, ସେଇ ଲାକୋନାଟା କେମିତି ହବ, ଦୂର ହବ, ଗୋଟିଏ ମାତ୍ର ରାସ୍ତା ତାର କି ପୁଲିସ ଆକ୍ସନକୁ ଆସିବା କଥା, ଆକ୍ସନ ମୋଡକୁ ଆସିବା କଥା। ସାଇବର ଥାନାରେ ଯେତିକ ସବୁ କେସ୍ ରେଜିଷ୍ଟର ହଉଛି, ସେଟା ଠିକ ଭାବରେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ନବା ଆବଶ୍ୟକତା ରହୁଛି।
ଯାତ୍ରା ପାର୍ଟି ଉପରେ କଣ କହିବେ?
ଦେଖନ୍ତୁ, ଯାତ୍ରା ଗୋଟେ କଲଚରକୁ ପ୍ରମୋଟ କରିବା ପାଇଁ କୌଣସି ବି କାହାଣୀ, କୌଣସି ବି କଣ୍ଟେଣ୍ଟ ଯଦି ଆପଣ ସେଥିରେ ଅଶ୍ଳୀଳତା ବା ନ୍ୟୁଡ୍ କଣ୍ଟେଣ୍ଟ ଯଦି କିଛି ମାନେ ଜବରଦସ୍ତି ଆଡ୍ କରୁଛନ୍ତି ଜଷ୍ଟ because କି ଭିଉଅର୍ସ ଦେଖିବେ, କିନ୍ତୁ ଆପଣ ଭାବନ୍ତୁ, ଆଗେ ଛୋଟବେଳେ ଯାତ୍ରା ଦେଖିବାକୁ ପରିବାର ଲୋକେ ନେଇକି ଯାଉଥିଲେ। ଏବେ ଆଜିକା ଡେଟ୍ରେ ଛୋଟ ଛୁଆମାନେ କେତେ ଜାଣିଛନ୍ତି ଯାତ୍ରା କଣ, କଣ୍ଟେଣ୍ଟ କଣ। ଯାତ୍ରା ହଉଛି ଆମର କଲଚରକୁ ପ୍ରମୋଟ କରିବ, ଭଲ ଭଲ ଷ୍ଟୋରିଜ ହବ, ଭଲ ଭଲ କନସେପ୍ଟ ହବ। କାହିଁକି ଥିଏଟର ଆର୍ଟିଷ୍ଟ ମାନେ ହଉଛନ୍ତି ବହୁତ ଟ୍ୟାଲେଣ୍ଟେଡ ଲୋକ, ମାନେ ଫିଲ୍ମ ଆର୍ଟିଷ୍ଟଠୁ ବି ଅଧିକା ଟ୍ୟାଲେଣ୍ଟେଡ ଥିଏଟର ଆର୍ଟିଷ୍ଟ ମାନଙ୍କୁ କୁହାଯାଏ। ତ ସେମାନଙ୍କ ପାଇଁ ଗୋଟେ ଭଲ ଭଲ କଣ୍ଟେଣ୍ଟର ଆବଶ୍ୟକତା ରହୁଛି, ସୋ that କି ଆମର ବି ଯୋଉ ଏଇ ପିଢି ଅଛନ୍ତି ସେମାନେ ଅଧିକା କାମ କରିପାରିବେ ଆଉ ଗୋଟେ କମ୍ପ୍ଲିଟଲି ଫ୍ରିଡମର ଏନଭାୟରମେଣ୍ଟରେ କାମ କରିବେ, ଭଲ କାମ କରିବେ, ନା କି ନ୍ୟୁଡିଟିକୁ ପ୍ରମୋଟ କରିବେ। ନା ହବ ନାହିଁ ଆଜ୍ଞା, ସେ ନାଁଟା ମୁଁ ସେୟା କହୁଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଅଙ୍ଗ ଦେଖେଇକି ଅଙ୍ଗ ପ୍ରଦର୍ଶନ କରିକି କୋଉ ଭଳି ତାକୁ ଆମେ ପୁଣି ଆକ୍ଟିଂ କହୁଛେ। ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଭାବୁଛନ୍ତି କି ସେମାନେ ଆକ୍ଟିଂ କରିବା ଚକ୍କରରେ ଭିଡିଓଜରେ ନ୍ୟୁଡ୍ କଣ୍ଟେଣ୍ଟ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଡାନ୍ସ କରୁଛନ୍ତି ଯୋଉଥିରେ କି ନ୍ୟୁଡିଟି ଅଧିକା ରହୁଛି। ଏହା ଉପରେ ରୋକ ଲଗେଇବାର ଆବଶ୍ୟକତା ରହୁଛି। କାହିଁକି ଦେଖନ୍ତୁ, ଛୋଟ ଛୁଆଠୁ ନେଇକି ବଡ ପିଲା ଯାଏ ହାତରେ ମୋବାଇଲ ରହୁଛି, ଆଉ ସେଇ କଣ୍ଟେଣ୍ଟ ଗୁଡ଼ିକ ବହୁତ ମାନେ ଭୟାନକ କଣ୍ଟେଣ୍ଟ ଗୁଡ଼ିକ, ସେଗୁଡ଼ା ସବୁ ଗଲେ ସୋସାଇଟି ହିଁ ନଷ୍ଟ ହଉଛି। ଆମେ କିଛି ବି ଜିନିଷ, କାହିଁକି ଦେଖନ୍ତୁ, ଆପଣମାନେ ହଉଛନ୍ତି ଗଣମାଧ୍ୟମ, ସୋସିଆଲ ମିଡିଆ ବି ଗୋଟେ ଗଣମାଧ୍ୟମର ଗୋଟେ ପାର୍ଟ। ଆଉ ଆଜିକା ଡେଟ୍ରେ ଯାହା ହାତରେ ମୋବାଇଲ ଅଛି ସେ ନିଜକୁ କଣ ଭାବନ୍ତି କି ବହୁତ ଇଜି ଅଛି ସମସ୍ତଙ୍କ ପାଖକୁ ଖବର ପହଞ୍ଚେଇବା, ଆକ୍ସେସ୍ ବହୁତ ସହଜ ହେଇଯାଉଛି। ତ ଆମକୁ ବି ଟିକେ ଭାବିବା କଥା ଅଛି କି ଆମେ କୋଉ ଟାଇପର କଣ୍ଟେଣ୍ଟକୁ ପ୍ରମୋଟ କରୁଛେ, କୋଉ ଟାଇପ ଅଫ କଣ୍ଟେଣ୍ଟକୁ ମାର୍କେଟକୁ ଆଣୁଛେ ଆଉ ପଟଉଛେ, ସେଗୁଡା ସବୁ ଆମକୁ ଦେଖିବାର ଆବଶ୍ୟକତା ଅଛି। ପାଞ୍ଚ ଜଣ ଦେଖିକି କଣ ଶିଖିବେ ଆଜ୍ଞା? ଗୋଟେ ସୋସାଇଟିରେ ଟ୍ରେଣ୍ଡ ଅଛି, ଗୋଟେ ଲୋକ ଯାହା କରେ ବାକି ସମସ୍ତେ ତାକୁ ସେୟା ହିଁ ଫଲୋ କରନ୍ତି ଆଣ୍ଡ ସେ ଅନୁସାରେ ହିଁ ସେଟା କ୍ୟାରି ହୁଏ। ତ କୋଉଠି ନା କୋଉଠି ସେ ଯୋଉ ଟ୍ରେଣ୍ଡ କ୍ୟାରି ଟ୍ରେଣ୍ଡଟାକୁ ଗୋଟେ ବ୍ରେକ୍ ଲଗେଇବାର ଆବଶ୍ୟକତା ରହୁଛି ବୋଲି ଅପିଲ ଗୋଟିଏ ରହିବ। କମେଡି ଦଉଛନ୍ତି, କମେଡି ସହିତ ଯଦି ମୋରାଲ କିଛି ଟିଚିଂ ପିଲାମାନଙ୍କୁ ମିଳିପାରିବ, କାହିଁକି ଛୋଟ ଛୁଆ କାର୍ଟୁନ ଦେଖୁଛନ୍ତି ଯେତେବେଳେ, ସେଇ କାର୍ଟୁନରେ ଭଲ ମେସେଜ ଯୋଉଟା ଯାଇପାରିବ, ସେ ଭଲ ମେସେଜ ପାଇଁ ଅପିଲ ରହିବ। ଆଉ ଏଇଭଳିଆ କିଛି ନ ଯାଉ କି ସେମ୍ ସମାଜରେ ଫେର ସେ କୁପ୍ରଥାର ଗୋଟେ କଣ ଆରମ୍ଭ ହଉ, ସେଇ ପିଲାଟା ସେଇ ଜିନିଷ ଶିଖୁ, ସେଇ ଜିନିଷ ଦେଖୁ, ଆଗକୁ ସେ ସେଇ ଜିନିଷଟାକୁ ବି ଫଲୋ କରୁ।